Phoenix 2020, ଏଇଟା ହେଉଛି ଆମର ଗୋଟେ ଆନୁଆଲ୍ ଇଭେଣ୍ଟ। ଆମ MBA ପିଲାଙ୍କ ପାଇଁ ବି ସ୍କୁଲ କମ୍ପିଟିସନ୍ ହୁଏ, ଇଣ୍ଟର ବି ସ୍କୁଲ କମ୍ପିଟିସନ୍। ଆ ଦେହରେ ବିଭିନ୍ନ ବି ସ୍କୁଲରୁ ଆସନ୍ତି ଓଡ଼ିଶା ସାରା, ପ୍ରିଫରେବଲି ଭୁବନେଶ୍ୱର ଆଣ୍ଡ କଟକ। ବହୁତ ପିଲାମାନେ ଆସିକରି ଡିଫରେଣ୍ଟ କମ୍ପିଟିସନ୍ରେ ପାର୍ଟିସିପେଟ୍ କରନ୍ତି ଆଉ ତାଙ୍କୁ ଆମେ ମୋଟିଭେଟ୍ କରୁ ପାର୍ଟିସିପେଟ୍ କରିବା ପାଇଁ ଆଉ ତାଙ୍କୁ ସବୁ ପ୍ରାଇଜ୍ ହେରିକା ଦିଆଯାଏ। ତାଦ୍ୱାରା ତାଙ୍କର ସ୍କିଲ୍ ଆଣ୍ଡ କମ୍ପିଟେନ୍ସି ଡେଭଲପମେଣ୍ଟ ହୁଏ। ଆଉ MBA ଗୋଟେ ଏଇଭଳି ସବଜେକ୍ଟ, ତା ଦେହରେ କେବଳ କ୍ଲାସ୍ ରୁମ୍ରେ ପାଠ ପଢ଼ିଦେଲେ ଯେ ସେ ଗୋଟେ ଭଲ ମ୍ୟାନେଜର ହେଇଯିବ କି ଭଲ ଲିଡର ହେଇଯିବ, ତା'ର କିଛି ଯଥାର୍ଥତା ନାହିଁ। କିନ୍ତୁ ଏଇଭଳି ଇଭେଣ୍ଟରେ ପାର୍ଟିସିପେଟ୍ କଲେ ତାଙ୍କର ସ୍କିଲ୍ ଆଣ୍ଡ କମ୍ପିଟେନ୍ସି ଯଥାସାଧ୍ୟରେ ଉନ୍ନତି ହେଇପାରିବ ଆଉ ସେମାନେ ଗୋଟେ ସକ୍ସେସଫୁଲ୍ ମ୍ୟାନେଜର କି ଲିଡର ହେଇପାରିବେ ଭବିଷ୍ୟତରେ। ତ ସେମାନେ ବହୁତ ସ୍କୁଲରୁ, ବିଜନେସ୍ ସ୍କୁଲରୁ ଆସିଛନ୍ତି ସବୁ ପାର୍ଟିସିପାଣ୍ଟ ମାନେ। ସେମାନେ ଆରାଉଣ୍ଡ 150 ଆସିଛନ୍ତି ଡିଫରେଣ୍ଟ ସ୍କୁଲରୁ।
କେତେ ପିଲା ଆସିଛନ୍ତି?
ହଁ, କଟକ ଭୁବନେଶ୍ୱରରୁ ବେଶୀ ଆସିଛନ୍ତି, ଅନ୍ୟ ଜାଗାରୁ ଟିକେ କମ୍ ଆସିଛନ୍ତି, ରିଲେଟିଭଲି ଟିକେ ଦୂର ହେଇଯାଉଛି ତ। କିନ୍ତୁ ଆମେ ସମସ୍ତଙ୍କୁ ଇନଭାଇଟ୍ କରିଥିଲୁ, ତା ଭିତରୁ ଆସିଛନ୍ତି ବହୁତ। ସେମାନେ ଆଜି ସବୁ ବହୁତ, ଆମର ଏଇଟା ଛଅଟା ଡିଫରେଣ୍ଟ ଇଭେଣ୍ଟସ୍ ଅଛି, ସେ ଛଅଟା ଯାକ ଡିଫରେଣ୍ଟ ଇଭେଣ୍ଟରେ ସେମାନେ ପ୍ରତିଯୋଗିତା କରୁଛନ୍ତି। ତା ଭିତରୁ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବ, ସେମାନଙ୍କୁ ଆମେ ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ, ଆୱାର୍ଡ଼ ଦେବୁ।
ସାର୍, ଆଉ ଏଥିରେ କିଏ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି?
ମୁଖ୍ୟ ଅତିଥି ମିଷ୍ଟର ସରଫରାଜ ଅହମଦ ଆସିଛନ୍ତି। ସେ ଷ୍ଟେଟ୍ ହେଡ଼୍ ଅଛନ୍ତି ଆମର ଡିସ୍ ଟିଭିର, ଓଡ଼ିଶା ଷ୍ଟେଟ୍ ହେଡ଼୍। ତାଙ୍କୁ ମୁଖ୍ୟ ଅତିଥି କରିକି ଡାକିଥିଲୁ ଆମେ। ସେ ଆଜି ଯୋଗ ଦେଇକି ଆମମାନଙ୍କୁ
ଓଡ଼ିଶା ସରକାରଙ୍କ ତରଫରୁ କେମିତି ମନ୍ତ୍ରୀ କିଏ କିଏ?
ଓଡ଼ିଶା ସରକାରଙ୍କ ତରଫରୁ ଏଇ ତ ଆମର କାଲି ଆନୁଆଲ୍ ଫଙ୍କସନ୍ ଅଛି କଲେଜର। ଆଜି ଇଣ୍ଟର ବି ସ୍କୁଲ କମ୍ପିଟିସନ୍ ରହିଲା। କାଲି ଯେଉଁ ଆମର ଆନୁଆଲ୍ କମ୍ପିଟିସନ୍ ହେବ, ତା ଦେହରେ ସବୁ ବହୁତ ଇମ୍ପୋର୍ଟାଣ୍ଟ ଲୋକ ଆସୁଛନ୍ତି।
चूँकि ये 23 साल पुराना संस्था और हमने परंपरागत प्रबंधन शिक्षा में बहुत सारे आयाम और बहुत सारे चैप्टर का सृजन किया, लेकिन उसके बाद जैसा कि परिवर्तन ही प्रकृति का शाश्वत नियम है, इस तथ्य को ध्यान में रखते हुए हम लोगों ने सोचा कि नहीं, ऑर्थोडॉक्स से अलग हटके कुछ अलग हटके किया जाए और उसी के संदर्भ में ये बी स्कूल मीट, जिसमें कि उड़ीसा के चारों कोने से विभिन्न बी स्कूल के प्रतिभागियों को हमने आमंत्रित किया और आज वो अपने स्किल, अपने कौशल विविध क्षेत्र में उसका प्रदर्शन करेंगे। साथ में उसके लिए हमने पारितोषिक, इनाम, ये सब की भी व्यवस्था रखी है और इसका मुख्य उद्देश्य यही है कि बच्चों को क्लासरूम टीचिंग से अलग करके कौशल विकास में कैसे हम उसको मोटिवेट कर सके, यही इस कार्यक्रम का उद्देश्य है। आशा है ये निश्चित रूप से एक सफल प्रयास होगा, जो कि हमें एक बार पुनः ग्लोबल इंस्टीट्यूट ऑफ मैनेजमेंट को एक न्यूमरो यूनो संस्था के रूप में स्थापित करने में योगदान देगा। धन्यवाद।
मतलब मैं I would like to thanks the management of Global Institute who has given me an opportunity to interact with these young talents, and this Phoenix program I like too much. मतलब काफ़ी अच्छा लग रहा है देख करके, मतलब जिस तरह से लोगों ने तैयारी कर रखा है, I think it's a good one and I am very much motivated and I thank to the management that they have given me an opportunity to come here. Thank you.